ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆଜି ଆପଣଙ୍କୁ ପଣସ ଲକିଆ ବନେଇକିରି ଦେଖେଇବି କମ୍ ତେଲ ମସଲାରେ। ଏବେ ଯେଉଁ ଖରା ହେଉଛି ନା, କମ୍ ତେଲ ମସଲାରେ ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ଗୋଟେ ପଣସ ଲକିଆ ବନେଇକି ଦେଖେଇବି। ଆପଣ ଏଇଟା ଫାଷ୍ଟ ଟାଇମ୍ ଦେଖିଛନ୍ତି କି ଆଗରୁ କରି ଦେଖିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପଣସ ଲକିଆ ବନେଇବା ପାଇଁ ଦେଖନ୍ତୁ, ମୁଁ ପଣସ ନେଇଛି, ଅଧା କିଲୋରୁ ଉପରେ ଅଛି ଟିକେ। ଏଇଟା କାଟି ଦେଇଛି, ପୁରା ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ମଞ୍ଜି ଥିବା ପଣସଟା ନେଲେ ବହୁତ ପୁରା କେରେ କେରେ ରହିଥିବ ନା, ବଢ଼ିଆ ପଣସ ମାଂସ ଖାଇଲା ଭଳିଆ ଲାଗିବ, ବେଶୀ କଷିବି ନାହିଁ। ତାପରେ ସେ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଥିରେ ନେଇଛି କଞ୍ଚା ମୁଗ। କଞ୍ଚା ମୁଗ ଗୋଟେ ଅଧା ଗିନା ନେଇଛି। ସେଇଟାକୁ ଏବେ କ'ଣ କରିବା, ଟିକେ ଭାଜିଦେବା। ଭାଜି ଦେଇକି ତାର ବାସ୍ନାଟା ଭଲ ଆସିବ। ସେ କଡ଼େଇରେ ମୁଁ ବସେଇଦେଲି। କଡ଼େଇରେ ଆଗ ଟିକେ ଏଇଟାକୁ ରୋଷ୍ଟ କରିବା। ପୁରା କଡ଼େଇ ତାତିଗଲା ପରେ ଗ୍ୟାସଟା ଟିକେ ମିଡ଼ିୟମ୍ କରିଦେବା। ତାପରେ ଏଇଟାକୁ ଭାଜିବା। ଭାଜିବାଟା କେମିତି ଜାଣିବେ ଆପଣ? ଟିକେ ଯଦି ଭାଜିଲା ବେଳେ କଲର୍ ତ ଟିକେ ଚେଞ୍ଜ ହେବ, ତା ସାଙ୍ଗରେ ଫୁଟିବ, ବାସ୍ନା ବି ଭଲ ଆସିବ। ତାପରେ ଜାଣିବେ ଯେ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ବେଶୀ ଭାଜିଲେ ପୋଡ଼ି, ମାନେ ପୋଡ଼ି ତ ଯିବ, ସିଝିବନି ମଧ୍ୟ ମୁଗଟା। ସେଥିପାଇଁ ଦେଖନ୍ତୁ, ଏମିତି ହିଁ ରଖିଥିବେ, ପୁରା ବାସ୍ନା ଆସୁଥିବ, ଫୁଟୁଥିବ। ଏମିତି କଲର୍ ଟିକେ ଚେଞ୍ଜ ହେଇଗଲା ମାନେ ବାହାର କରିଦେବେ, ବେଶୀ ସମୟ ଭାଜିବେନି। ତାପରେ ମୁଁ କ'ଣ କରିଛି, ସେଇଟାକୁ ଟିକେ ପାଣିରେ ସବୁ ହେଇସାରିଲା ପରେ ମୁଁ ସେଇଟାକୁ ଟିକେ ପାଣିରେ ପକେଇକିରି ଟିକେ ଭଲ ଭାବରେ ଧୋଇ ସଫା କରିଦେଉଛି ଆଉ ଟିକେ। ତାପରେ ପ୍ରେସର କୁକର୍ରେ ଏଇଟା କ'ଣ କରିବେ, ମୁଗଟାକୁ ଦେଇଦେବେ। 2 ଗ୍ଲାସ୍ ପାଣି ଦେଇକିରି 2ଟା ସିଟି ଦେଇଦେବା। ଏବେ ଏମିତି ଥରେ ବନାନ୍ତୁ। ଏବେ ଯେଉଁ ଖରା ହେଉଛି ନା, ତେଲ ମସଲା ଖାଇବାକୁ ଭଲ ଲାଗେନି। ଯଦି ଏମିତି କମ୍ ତେଲ ମସଲାରେ ଏତେ ସ୍ୱାଦିଷ୍ଟ ଗୋଟେ ପଣସ ଲକିଆ ବନିବ, ତେବେ କାହିଁକି ବନେଇବାନି? ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଦେଲି ମୁଗରେ। ଏଇଟାକୁ 2ଟା ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ଦେଇଦେବା। ଏବେ ମୁଁ ଏଇଟା ସିଟି ଦେବା ପାଇଁ ଛାଡ଼ି ଦେଉଛି। ତାପରେ ପରିବା ନେଇଛି ଆଳୁ, ବାଇଗଣ, ପଣସ ଆଉ ବୋଇତାଳୁ, ସବୁ ଲମ୍ବା ଲମ୍ବା ଟିକେ ବଡ଼ ବଡ଼ ସାଇଜ୍ କାଟି ଦେଇଛି। ତାପରେ ନେଇଛି 2ଟା ଟମାଟୋ, ଆଳୁ ବି ଲମ୍ବା କରି କାଟି ଦେଇଛି। ଦେଖନ୍ତୁ, 2ଟା ସିଟି ଦେଇଥିଲି। 2ଟା ସିଟି ଦେଲା ମାନେ ଅଧା ସିଝି ଯାଇଛି ମୁଗଟା। ବେଶୀ ବି ଚିକଣ କରି ସିଝେଇବେନି, ଟିକେ ଟାଣ ଥିବ ଏକା ସିଝିଥିବ। 2ଟା ସିଟି ଦେଇଦେଲେ ହେଇଯିବ। ମିଡ଼ିୟମରେ 2ଟା ସିଟି ଦେଇଦେବେ, ସାଙ୍ଗେ ସାଙ୍ଗେ ଖୋଲିଦେବେ। ଖୋଲି ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଏଥିରେ ଦେଇଦେଲି ଅଧା ଚାମଚ ଦେଇଦେଲି ମରିଚ ପାଉଡ଼ର, 1 ଚାମଚ ଦେଇଦେଲି ଲୁଣ। ଲୁଣଟା ସ୍ୱାଦ ଅନୁସାରେ ଦେବେ। ତାପରେ ମୁଁ ଟମାଟୋ ଏଥିରେ ସବୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, 2ଟା ଟମାଟୋ। ଟମାଟୋ ଟିକେ ଅଧିକ ଥିଲେ ବହୁତ ବଢ଼ିଆ ଲାଗିବ। ଟମାଟୋଟା ଦେଇଦେବେ। ତାପରେ ଯେତିକି ପରିବା ରଖିଛି, ସେ ପରିବା ଯାକ ବି ସବୁ ଏଥିରେ ଦେଇଦେବେ। ମୁଗ ତ ଅଧା ସିଝି ଯାଇଛି, ଏ ପରିବା ସାଙ୍ଗରେ ଆଉ ଟିକେ ବି ମୁଗଟା ସିଝିଯିବ। ଟାଣ ଥିଲେ ମୁଗଟା ଭଲ ଲାଗିବନି। ଆଉ ସବୁ ପରିବା ଦେଇଦେଲି। ଆଉ ଏଥିରେ ପାଣି ତ ଟିକେ କମି ଯାଇଥିଲା, ଆଉ ଟିକେ ପାଣି ଦେଇକରି ଅଧା ଗ୍ଲାସ୍ ପାଣି ଦେଇଦେଲି। ଏଇଟାକୁ ଗୋଟେ ସିଟି ଦେଇଦେବା, ଆଉ 2ଟା ସିଟି ଦେଇକରି ଫେର ବନ୍ଦ କରିଦେବା। ତାପରେ ଏଥିରେ ମୁଁ ନେଇଛି ଫୁଟାଣ। ଫୁଟାଣରେ ସୋରିଷ ତେଲ ଟିକେ ଦେଇଦେଲି, 2-3 ଚାମଚ ସୋରିଷ ତେଲ ଦେଇଦେବେ। ଶୁଖିଲା ଲଙ୍କା ଟିକେ ଦେଇଦେବେ, ସୋରିଷ ଟିକେ ଫୁଟାଣ କରିଦେବେ। ତାପରେ ବିରି ଯାଇ ଟିକେ ଫୁଟାଣଟା ବାସ୍ନା ଭଲ ଆସିବ। ରସୁଣ କ'ଣ କରିବେ, ମୁଁ 2ଟା ରସୁଣ ନେଇଛି, ପୁରା ଛେଚି କରି ଦେଇଦେବେ। ପୁରା ଚୋପା ବାହାର କରିବେନି, ଛେଚିଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ରସୁଣ ଟିକେ ଅଧିକ ଥିଲେ ବହୁତ ବଢ଼ିଆ ଲାଗେ। 2ଟା ରସୁଣ ମୁଁ ତାକୁ ପୁରା ଛେଚି ଦେଇଛି, ସେଇଟାକୁ ଏବେ ଟିକେ କଞ୍ଚା ସ୍ମେଲ୍ ପୁରା ଭାଜିବା। ତାପରେ ଆଉ ଥରେ ପିଆଜ ନେଇଛି, ପିଆଜଟା ଫିରି 2ଟା ପିଆଜ ନେଇଛି, ସେଇଟା ବି ପୁରା ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଛି, ସେଇଟା ବି କରିବା। ଏବେ ସବୁ ଏ ଫୁଟାଣଟା ଟିକେ ଭଲ ଭାବରେ ଭାଜିବା। ରସୁଣଟା ପୁରା ଭାଜି ହେବା ଦରକାର, ନହେଲେ ତା'ର ବାସ୍ନା ଭଲ ଆସିବନି ଆଉ ଟେଷ୍ଟ କମିଯିବ। ଏଇଟାକୁ ଟିକେ ଭଲ ଭାବରେ ଭାଜିଦେବା। କିଛି ମସଲା ବି ୟୁଜ୍ ହେଉନି। ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ଜିରା ପାଉଡ଼ର, କଞ୍ଚା ଜିରା ଦେଇଦେଇଛି ମୁଁ ଏଥିରେ। କଞ୍ଚା ଜିରା ପାଉଡ଼ର ଏକା ଦେଇଦେବେ, 1 ଚାମଚ ଦେଇଦେଲି।
ଆଉ ଏଇଟାକୁ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଟା ବି ସିଝିଗଲାଣି। ପରିବା, ମୁଗ, ପଣସ ସବୁ ସିଝିଗଲାଣି। ଦେଖନ୍ତୁ, ସବୁ ସିଝି ଯାଇଛି। ଏଥିରେ କ'ଣ କରିବା, ଫୁଟାଣରେ ସେ ସବୁ ଯାକ ଦେଇଦେବା। ଏଥିରେ ଖାଲି ମୁଁ ଦେଇଦେଇଛି ଜିରା ପାଉଡ଼ର ଗୋଟେ ଚାମଚ ଦେଇଛି, ଆଉ କିଛି ମସଲାରେ କିଛି ବି ୟୁଜ୍ କରିନି। ଆପଣ ଏମିତି ଥରେ ବନାନ୍ତୁ। ଏଇଟା ସବୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ବାସ୍ନା ବି, ମୁଗର ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ବହୁତ ଟେଷ୍ଟ ଯେମିତି ଲାଗିବ। ଦେଖିବ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଟିକେ ଆଉ ଟିକେ ଫୁଟେଇଦେଲି ମୁଁ। ଏଥିରେ ତ କଞ୍ଚା ଲଙ୍କା, ମାନେ ଶୁଖିଲା ଲଙ୍କା ଦେଇଛି। ତାପରେ ମରିଚ ପାଉଡ଼ର ଅଧା ଚାମଚ ଦେଇଥିଲି। ଏବେ ଏଇଟା ଫୁଟିଗଲାଣି, ଏଥର ବାହାର କରିଦେବା। ବନିଗଲା ଆମର ପଣସ ଲକିଆ। କେମିତି ହେଇଛି ନିଶ୍ଚୟ କହିବେ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।